ହାଏ ଫ୍ରେଣ୍ଡସ୍, ଆମେ ଏବେ ଅଛନ୍ତି ନୟାଗଡ଼ ଜିଲ୍ଲାର ବଲାଙ୍ଗୀ ପାର୍କରେ। ଆଉ ଇଏ ହେଉଛି ତା ମେନ୍ ଏଣ୍ଟ୍ରାନ୍ସ। ସେଠିକି ପାଣି ବୋତଲ ଆଉ ଖାଦ୍ୟ ସାମଗ୍ରୀ ନେବାକୁ ମନା। ଆଉ ତା ଭିତରକୁ ପ୍ରଥମେ ଏଣ୍ଟ୍ରି କଲା ପରେ ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ଗଛଲତା ଏମିତି ଦେଖିବାକୁ ମିଳିବ। ଆଉ ଏଠି ଆପଣ ଯେଉଁ କୃତ୍ରିମ ପୋଖରୀ ଦେଖୁଛନ୍ତି, ଏଠି ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ଅଛି। ବହୁତ ଜୋରସେ ଖରା ବି କାଟିଲାଣି। ଏଇ ପାର୍କଟା ନା ବହୁତ ସୁନ୍ଦର ପାର୍କ ଆଉ ବହୁତ ବଡ଼ ପାର୍କ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଏଇନା ଆମକୁ ଚାଲିକି ଯିବାକୁ ହେବ। ଆଉ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ସହିତ ମଝିରେ ଏମିତି ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଏଠିକାର ଭ୍ୟୁ କେତେ ସୁନ୍ଦର। ପାହାଡ଼ ତଳେ ପୁରା ଗାର୍ଡ଼େନ ବହୁତ ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି କ୍ୟାମେରାରେ ଯେତିକି ଭଲ ଦେଖାଯାଉନି, ରିଅଲରେ ଇଏ ଆହୁରି ସୁନ୍ଦର। କ୍ୟାମେରାରେ କାହିଁକି ଏତେ ଭଲ ଲାଗୁନି, କିନ୍ତୁ ରିଅଲରେ ଆପଣମାନେ ଆସିଲେ ନିହାତି ଜାଣିପାରିବେ ଯେ ବହୁତ ସୁନ୍ଦର ପାର୍କ। ଆଉ ଏଠି ଆପଣ ବୁଲାବୁଲି କରିବା ସହିତ ଏକ୍ସରସାଇଜ ମଧ୍ୟ କରିପାରିବେ। ଆପଣମାନେ ଦେଖନ୍ତୁ, ଏଠି କେତେ ସାରା ଏକ୍ସରସାଇଜ କରିବା ପାଇଁ ଅଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏ ପାର୍କ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଠି ଦେଖନ୍ତୁ, କେତେ ସାରା ଏଠି ହଂସ ମଧ୍ୟ ଅଛନ୍ତି। ଆଉ ଏଇ ପାଣି ଭିତରେ ବହୁତ ସାରା ମାଛ ବି ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, କେତେ ସାରା ଏଠି ମାଛ ଅଛି। ବୋଧେ ସେ ସବୁ ଆକ୍ୱାରିୟମ ମାଛ ଗୁଡ଼ା, କାହିଁକି ନା ରେଡ୍ କଲର୍ ଦେଖାଯାଉଛି। ଦେଖନ୍ତୁ, କେତେ କୁନି କୁନି ମାଛ ଗୁଡ଼ା। ଦେଖନ୍ତୁ, ସେଠି ରେଡ୍ କଲର୍ ମାଛ ବି ଅଛି। ଏଇଟା ଗୋଟେ ଦେଖନ୍ତୁ, ୟା ଭିତରେ ବହୁତ ସାରା ମାଛ ବି ଅଛି। ପୁରା କୋଳକୁ ପଳେଇ ଆସିଛନ୍ତି। ଇଚ୍ଛା ତ ହେଉଛି ନେଇଯାଆନ୍ତି। ଏ ପାର୍କ ବିଷୟରେ ଆମେ ଆଗରୁ ଯେତିକି ଶୁଣିଥିଲୁ ନା, ଇଏ ରିଅଲରେ ତାଠୁ ଆହୁରି ବହୁତ ସୁନ୍ଦର। ଓହୋ, ଆମକୁ ତ ଚାଲି ଚାଲି ପୁରା ଗୋଡ଼ କାଟିଲା, କାହିଁକି ନା ପାର୍କଟା ଏତେ ବଡ଼। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ ଯଦି ଛୋଟ ପିଲାମାନେ ବି ଆସୁଛନ୍ତି, ତେବେ ଏଠି ଦୋଳି ମଧ୍ୟ ଖେଳିପାରିବେ। ଆମକୁ ତ ବୁଲି ବୁଲି ପୁରା ବହୁତ ଜୋରସେ ଭୋକ ଲାଗିଲାଣି। ତ ଆମେ ଯାଉଛୁ, ୟା ଭିତରେ ଗୋଟେ କାଫେ ଅଛି, ତ ସେଇଠି କିଛି ଖାଇଦେବୁ, କାହିଁକି ନା ୟା ଭିତରକୁ ସେମାନେ ଖାଦ୍ୟ କି ପାନୀୟ କିଛି ବି ଆଲାଉ କରୁନାହାନ୍ତି। ତ ଏଇଟା ହେଉଛି ତା ଭିତରର କାଫେ। ଏଠିକି ଆସିଲା ବେଳକୁ ଯେହେତୁ ଏଇ କାଫେଟା ଏବେ ନୂଆ ନୂଆ ଖୋଲିଛି, ତ ସେମାନେ ବେଶୀ କିଛି ଖାଦ୍ୟ ରଖିନାହାନ୍ତି। ତ ଆମେ ଗୋଟେ ମିଲ୍କ ସେକ୍ ଅର୍ଡ଼ର କଲୁ ଆଉ ପେଟିସ୍ ଅର୍ଡ଼ର କରିଥିଲୁ। ଆମ ଖାଇବା ଏବେ ଆସିଗଲା। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ପେଟ ପୂଜା କରିଦେବା। ଆମେ ପାର୍କରୁ ବାହାରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଏବେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ପୁରା ରାତି ହେଇଯିବ। ହାତ ପାଦ ଆଉ ପୁରା କାମ କରୁନି, ଏତେ ଜୋରରେ ଥଣ୍ଡା ଲାଗିଲାଣି। ବହୁତ ଜୋରସେ ମୋ ହାତ ମାନେ ଥଣ୍ଡା ଲାଗୁଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ଏଠି, ତ ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ଏଠି ଆମେ ଏବେ ରାସ୍ତାରେ ଅଛୁ, ଟିକେ ଚା ପିଇଦେବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଚା କପି ପିଇଦେବା।